ଆଜି ବିଜେବି ଅଟୋନୋମସ କଲେଜ ସାମ୍ବାଦିକ ବିଭାଗ ପକ୍ଷରୁ ଅଭ୍ୟର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମ୍ବାଦିକ ଛାତ୍ରମାନଙ୍କୁ ସେମାନଙ୍କ ଭବିଷ୍ୟତକୁ ସାମ୍ବାଦିକତା କ୍ଷେତ୍ରରେ କିଭଳି ଉଜ୍ଜ୍ୱଳ କରିପାରିବେ, ସେ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ସଫଳ ସାମ୍ବାଦିକ ହେବା ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ଦିଗ ଉପରେ ଆଲୋକପାତ କରାଯାଇଥିଲା। ସାମ୍ବାଦିକଟିଏ ଖରା, ବର୍ଷା, ଶୀତକୁ ଖାତିର ନ କରି ନିରନ୍ତର ଖବର ସଂଗ୍ରହ କରିଥାଏ ଏବଂ ଲୋକଲୋଚନକୁ ଆଣିଥାଏ ଏବଂ ଲୋକଙ୍କ ଆବଶ୍ୟକତା ଓ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇଥାଏ। ବର୍ତ୍ତମାନ ସମୟରେ ଅନ୍ୟାନ୍ୟ ପାଠ୍ୟକ୍ରମ ଅପେକ୍ଷା ସାମ୍ବାଦିକତା ପ୍ରତି ଛାତ୍ରଛାତ୍ରୀମାନେ ଆକୃଷ୍ଟ ହେଉଛନ୍ତି। ଏହାର କାରଣ, ଏହି ପାଠ୍ୟକ୍ରମରେ ଗୋଟିଏ ବିଦ୍ୟାର୍ଥୀକୁ ନିଜ ଭବିଷ୍ୟତ ଗଢ଼ିବା ପାଇଁ ସମସ୍ତ ଉପାଦାନ ରହିଛି। ଏହି କାର୍ଯ୍ୟକ୍ରମରେ ବିଜେବି କଲେଜର ପ୍ରିନ୍ସିପାଲ ଶ୍ରୀ ନିରଞ୍ଜନ ମିଶ୍ର, ବିଭାଗ ମୁଖ୍ୟ ରାଜଲକ୍ଷ୍ମୀ ଦାସ ଯୋଗଦେଇ ସଭାରେ ବିଦ୍ୟାର୍ଥୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ସାମ୍ବାଦିକତା କ୍ଷେତ୍ରରେ ସଫଳତା ହାସଲ କରିଥିବା ମୁକେଶ ସାହୁ ଓ ନନ୍ଦିଘୋଷ ବ୍ୟୁରୋ ହେଡ୍ ତଥା ବିଜେବି କଲେଜର ପୁରାତନ ଛାତ୍ର ପ୍ରିୟ ପ୍ରୀତମ ମହାନ୍ତିଙ୍କୁ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକତା ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ପ୍ରଥମତଃ ବିଜେବି କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଏବଂ ଦ୍ୱିତୀୟ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଆଜି ମୋତେ ଅତିଥି କରି ଡାକିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଦିନଟି ଗୋଟେ ଜର୍ଣ୍ଣାଲିଜିମ୍ କ୍ୟାରିୟର ଯିଏ ପ୍ରଥମ କରି ଆରମ୍ଭ କରିବାକୁ ଯାଉଥାଏ କ୍ୟାରିୟର, ଆଜିର ଦିନଟି ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ସେ ଜାଣିବା ଦରକାର ଜର୍ଣ୍ଣାଲିଜିମ୍ ଲାଇନ୍କୁ ସେମାନେ କାହିଁକି ଆସିଛନ୍ତି। କାରଣ ସବୁ କ୍ଷେତ୍ରରେ କିଛି ପଜିଟିଭ୍ ନେଗେଟିଭ୍ ଥାଏ ଏବଂ କିଛି ଲୋକ ମଧ୍ୟ ଆପଣଙ୍କୁ ନେଗେଟିଭ୍ କରିବାକୁ ଚେଷ୍ଟା କରିବେ ଯେ ଏ ଲାଇନ୍ ଆସିକି ଆପଣ ଭୁଲ କରିଦେଇଛନ୍ତି କି। ଏତିକି କହିବି, ଆପଣମାନେ ସବୁଠୁ ବେଷ୍ଟ ଲାଇନ୍ରେ ଆସିଛନ୍ତି। ଯେଉଁମାନେ ଏଇ କ୍ୟାରିୟରକୁ ଚୁଜ୍ କରୁଛନ୍ତି ଜର୍ଣ୍ଣାଲିଜିମ୍ କ୍ଷେତ୍ରକୁ, ସେମାନେ ସବୁଠୁ ବେଷ୍ଟ କ୍ୟାରିୟର ଚୁଜ୍ କରୁଛନ୍ତି। କାରଣ ଆମେ ହେଉଛୁ ଲୋକଙ୍କ ନେତା, ମନ୍ତ୍ରୀ ତ ଅନେକ ଅଛନ୍ତି ଲୋକମାନଙ୍କ ସେବା କରିବା ପାଇଁ, କିନ୍ତୁ ଆମେ ସରକାର ଆଉ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ତାଙ୍କ ଭିତରୁ ଚାହୁଁଛୁ ମିଡ଼ିୟମ୍ ଲୋକଙ୍କର ସ୍ୱର ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କର ଯେଉଁ ଦୁଃଖ ଅଛି ତାକୁ ଦୂର କରିବା। ତେଣୁ ଯେଉଁମାନେ ନୂଆ ଭାଇ ଭଉଣୀମାନେ ଆସିଛନ୍ତି ଆଉ ଜଏନ୍ କରିଛନ୍ତି, ସେମାନଙ୍କୁ ଏତିକି କହିବି, ସେମାନେ ଏନ୍ଜୟ କରନ୍ତୁ ଏବଂ ଆଗକୁ ଆସନ୍ତୁ, ମିଶିକି କାମ କରିବା। ବହୁତ ମଜା ଅଛି ଏ ଲାଇନ୍ରେ।
ଲାଗୁଛି କଲେଜ ମୋତେ ବହୁତ କିଛି ଦେଇଛି, ମୋ ସ୍କୁଲ ବି ମୋତେ ବହୁତ କିଛି ଦେଇଛି, ଯେଉଁଥିପାଇଁ କି ମୋତେ ଯେଉଁମାନେ ପାଠ ପଢ଼ାଇଥିଲେ ସେମାନେ ଆଜି ଗେଷ୍ଟ କରି ଡାକୁଛନ୍ତି। ସ୍ପେଶାଲ୍ thanks ସେ ପିଲାମାନଙ୍କୁ ଯେଉଁମାନେ ସେତିକି ଯୋଗ୍ୟ ମୋତେ ଭାବିଲେ ଯେ ତାଙ୍କୁ କିଛି ଓରିଏଣ୍ଟ କରିପାରିବି। ଆଉ ତା ସହ ସମସ୍ତଙ୍କୁ ଗୋଟାଏ କଥା କହି ରଖିବାକୁ ଚାହୁଁଛି, ଗୋଟେ ଜର୍ଣ୍ଣାଲିଷ୍ଟ ହେବାଟା ଏତେ ସହଜ ନୁହେଁ। ୱାର୍ଡ଼ଟା ପ୍ରନାଉନ୍ସ କରିବା ଯେତିକି କଷ୍ଟ, ଲେଖିବା ଯେତିକି କଷ୍ଟ, ଗୋଟେ ଜର୍ଣ୍ଣାଲିଷ୍ଟ ହେବାଟା ବି କଷ୍ଟ। ଫିଲ୍ଡରେ ଖାଲି ଆମେ ବୁଲୁନୁ କି ଡେସ୍କରେ ଖାଲି ବସୁନୁ। ଯେଉଁମାନେ ଏଇଟା ଭାବୁଥିବେ, ଜାଣନ୍ତୁ ଲାଇଫଟା ବହୁତ କଷ୍ଟ। ଆଉ ଆପଣ ସମସ୍ତଙ୍କୁ ଦିନେ ନା ଦିନେ ସୁଯୋଗ ମିଳିବ ଯେ ଆପଣ ଜାଣିବାକୁ ପାଇବେ ଯେ ଜର୍ଣ୍ଣାଲିଷ୍ଟ ବି ଲୋକଙ୍କ ସେବା କରିପାରେ। ସେ ନିଜେ ଯେତେ କଷ୍ଟ ଭୋଗୁ, ସେ ଲୋକଙ୍କ ସେବା କରିପାରେ। ଆଉ ଆଜି ଗୋଟାଏ ଗର୍ବ ଲାଗୁଛି, ଯେଉଁ ମାଟି ମୋତେ ପାଠ ପଢ଼େଇ ବଡ଼ କରିଥିଲା, ସେ ମାଟି ଆଜି ବକ୍ତା ଭାବେ ମୋତେ ଡାକିଛି।
ଆଜିର କାର୍ଯ୍ୟକ୍ରମ ଯେଉଁଟା କରିଛନ୍ତି, ବହୁତ ଭଲ ପ୍ରୋଗ୍ରାମ। ଏପର୍ଯ୍ୟନ୍ତ ଆରମ୍ଭରେ ତ ବହୁତ ଭଲ ଚାଲିଛି। ଆଉ ଏମିତି ଧୀରେ ଧୀରେ ଗୋଟେ ଗୋଟେ ପ୍ରୋଗ୍ରାମ କରିକି ଆମେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ତାଙ୍କର କୋଅର୍ଡ଼ିନେସନଟା ବଢ଼ିବ। ସେଇଥିପାଇଁ ଏ ପ୍ରୋଗ୍ରାମଟା ତ ଏମିତି ବହୁତ ଭଲ ଲାଗୁଛି। ଆଉ ସବୁ ବର୍ଷ ଆମେ କରୁଛୁ, ସବୁ ବର୍ଷ ବିନା କିଛି ପ୍ରୋବ୍ଲେମର ସବୁବେଳେ ଆରାମସେ ହେଇଯାଏ। ଆଉ ଏମିତି ହିଁ ବହୁତ ସୁରୁଖୁରୁରେ ସବୁ କିଛି ଚାଲେ। ଆଉ ଆଶା କରୁଛି ଏଇ ପିଲାମାନେ ଯେଉଁମାନେ ଏବେ ଆସିଛନ୍ତି, ସେମାନେ ବି ଆମ ସେକେଣ୍ଡ ଇୟର୍ ପିଲାମାନଙ୍କ ଭଳିଆ ଭଲରେ ଆଗକୁ ବଢ଼ିବେ ଆଉ ଏଇ କ୍ୟାରିୟରରେ କିଛି ଗୋଟେ କରିବେ। ଆମର ସେକେଣ୍ଡ ଇୟର୍ ପିଲା ଯେମିତି ଅଲରେଡ଼ି ଜବ୍ ପାଇସାରିଲେଣି, ସେମାନେ ବି ଆଶା କରୁଛି ଏବେ ପାଇଯିବେ। ଆମର ଏବେ ତ ଆସିଗଲେଣି, କିଛି ମାସରେ ସେମାନେ ବି ଜବ୍ ପାଇଯିବେ।
ବିଜେବି ଅଟୋନୋମସ କଲେଜର ଯେଉଁ ଜର୍ଣ୍ଣାଲିଜମ ବିଭାଗର welcome ceremony ଅଛି, ଏଇଟା କେତେ ଦୃଷ୍ଟିରୁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି। ପ୍ରଥମ, ଜର୍ଣ୍ଣାଲିଜମ ଗୋଟେ ବହୁତ ଡାଇନାମିକ୍ ବିଷୟ। ଆଉ ଆଜି ଆମ ପିଲା ଜର୍ଣ୍ଣାଲିଜମ ପଢ଼ିକି ଫିଲ୍ଡକୁ ଯାଉଛନ୍ତି, ତାଙ୍କର ଦାୟିତ୍ୱ ବହୁତ ବଡ଼। ପୁଣି 1.5-2 ବର୍ଷ ହେଲା ପୁରା ବିଶ୍ୱରେ କରୋନା ମହାମାରୀ, ଏହି ସମୟରେ ତାଙ୍କର ଦାୟିତ୍ୱ ଆହୁରି ବଢ଼ିଯାଉଛି ଯେ ଲୋକଙ୍କର ସମସ୍ୟାକୁ କିଭଳିଆ ସେ ସରକାରଙ୍କ ସାମ୍ନାରେ, ଲୋକଙ୍କ ସାମ୍ନାରେ ଆଣିବେ। ଏହି ସମୟରେ ଏଇ କୋର୍ସର, ଏଇ ପାଠର ବହୁତ ମହତ୍ତ୍ୱ ଅଛି। ମୁଁ ଭାବୁଛି ଏଇ କାର୍ଯ୍ୟକ୍ରମ ଦ୍ୱାରା ପିଲା ଉତ୍ସାହିତ ହେବେ ଆଉ ବହୁତ ପରିମାଣରେ ସେମାନେ ଏଇ କୋର୍ସକୁ ଜଏନ୍ କରିବେ ଆଉ ଏଇ କୋର୍ସରେ ସେମାନେ ଆଗେ ବଢ଼ିବା ପାଇଁ ପ୍ରେରଣା ପାଇବେ।